ସିଟି ପାର କରିକି ଆମେ ରେଷ୍ଟ ନେଇଥିଲୁ। ଆଗକୁ ଆସି ଏବେ ଗୋଟେ ନାସ୍ତା ଦୋକାନ ଅଛି ଆନ୍ଧ୍ରାରେ। ନାସ୍ତା ଦୋକାନ ଯାଉଛୁ, ଦେଖିବା ନାସ୍ତା ଦୋକାନରେ କ'ଣ କ'ଣ ଅଛି। ଆମର ଆଜିର ନାସ୍ତା ହେଲା ଇଟଲି ବଡ଼ା। କୃଷ୍ଣ ବାବୁ ଖାଲି ବଡ଼ା ଖାଉଛନ୍ତି, ଇଏ ଆମର ଇଟଲି ବଡ଼ା ଖାଉଛନ୍ତି। ଆଗକୁ ଦୋସା ବି ପକେଇବା। କରିକି ଆସିକି ଆମେ ଗୋଟେ ଭାରତ ପେଟ୍ରୋଲ ପମ୍ପରେ ପହଞ୍ଚିଲୁ। ଆମେ ଏବେ ଡିଜେଲ ନେବୁ, ଡିଜେଲ ନେଇକି ଆଗକୁ ଯିବୁ। ଦେଖିବା ଡିଜେଲ ପାଇଁ କେତେ ଲିଟର ପାଇଁ ଆମର ବାବୁ ମେସେଜ କରିଛନ୍ତି, ଟିକେ ଜଣାଇବା। ଏଠି ଆମର ପେଟ୍ରୋଲ ପମ୍ପରେ ତେଲ ପକେଇଲା ବେଳେ, ଡିଜେଲ ପକେଇଲା ବେଳେ ଦେଖନ୍ତୁ ଗଣେଶ ମହାପ୍ରଭୁ ଅଛନ୍ତି।
ଏଇ ଦେଖନ୍ତୁ, ଗାଡ଼ି ପୁରା ରାସ୍ତା ପୁରା କଭର କରି ମାଲ ଯାଉଛି। ଆମର ଦି ସାଇଡ଼୍ରେ ଇଲେକ୍ଟ୍ରିକ୍ ପୋଲ୍ ରହୁଛି। ଇଏ ଟ୍ରିପଲ୍ ରୋଡ଼ ତ କିଛି ଅସୁବିଧା ନାହିଁ। ୟା ପରେ ପୁଣି ଡବଲ୍ ରୋଡ଼ ଆସିବ। ଡବଲ୍ ରୋଡ଼ ଆସିଲେ ଗାଡ଼ି ବି ସାଇଡ଼୍ ନେବା ପାଇଁ ବହୁତ ତକଲିଫ ହେବ। ହଉ, ଡବଲ୍ ରୋଡ଼ ଆସିବ, ପୁଣି ଦେଖିବା।
ଆମେ ନାସ୍ତା କରି ଆଉ ଡିଜେଲ ପକେଇ ଶ୍ରୀକାକୁଲମ ପାର କରିକି ଆମେ ଏବେ ଦିନ 1 ବାଜିଲାଣି। ଆମେ ଖାଇବା ବନେଇବାକୁ ଯାଉଛୁ। ଏବେ ଖାଇବାରେ ଆମର ଭାତ ଆଉ ଡାଲମା। ଦେଖନ୍ତୁ, ଆମେ ଭାତ ଆଉ ଡାଲମା ବନାଉଛୁ ଏବେ ଦ୍ୱିପହରର ଖାଦ୍ୟ।
ହଉ, ରଖୁଛି।
ଆମର ଏଇଠି ଭାତ ବସିଛି। ଆମେ ଓଡ଼ିଆ ଲୋକ ତ ଉଷୁନା ଭାତ ଟିକେ ପସନ୍ଦ କରୁଛୁ। ଆଉ କାର୍ତ୍ତିକ ମାସ ଆଜି ଆମେ ଡାଲମା ଟିକେ କରୁଛୁ। ଡାଲମା ଆଉ କୋବି ଭଜା। ଆମର କୋବି ଫୋବି ଟିକେ ଭଜା ହେବ।
ଆମେ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ଖାଇବା ପାଇଁ ଆରମ୍ଭ କରିବାକୁ ଯାଉଛୁ। ଆମର ଭାତ, ଡାଲମା ଆଉ ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି, କଲରା ଦଳାଦଳି ଗୋଟେ ହେଇଛି। ଆଉ କ'ଣ ଅଛି? ଡାଲମା।
ଟେଷ୍ଟ କରି ବାହାରିଲୁ, ଚାଲ ଯିବା ଆଗରେ। ପୁଣି ରାତିରେ ରୋଷେଇ ପାଇଁ କ'ଣ ସାମାନ କିଣିବା, କିଣିକି ପୁଣି ରୋଷେଇ କରିବା। ଚାଲ ଯିବା। ଗେଟ୍ରୁ ବାହାରକୁ ଆଉଛି ଗାଡ଼ି। ଗୋଟେ ଗାଡ଼ି ଯାଇସାରିଲାଣି, ଆଉ ଗୋଟେ ଗାଡ଼ି ଆସୁଛି। ଯେଉଁ ମାଲ ଲୋଡ଼ ହେଇଛି, ହେଭି ମାଲ, ବହୁତ ବଡ଼ ବଡ଼ ମାଲ। କେତେ ଲୋକ ଲାଗିଛନ୍ତି ଦେଖ, ବହୁତ ଲୋକ ଲାଗିଛି।
ଆମେ ଏବେ ଆସିକି ପଲାସ ଟୁଲଗେଟ୍ରେ ପହଞ୍ଚିଲୁ। ପଲାସ ଟୁଲଗେଟ୍ରେ ଆମେ ରେଷ୍ଟ, ଚଉଡ଼ା ମାଲ ଆଉ ନେଇକି ଯାଇ ହେବ ନାହିଁ। ଏବେ ଆମେ ରେଷ୍ଟ ନେଲୁ। ଏଠି ଆମର ଖାଇବା ଆଜି ବନା ହେଉଛି ଭାତ, ଡାଲମା। ଏ ତ କାର୍ତ୍ତିକ ମାସରେ ଆଇଁଷ କିଛି ହେବାର ନାହିଁ, ପୁରା ସାଧା ବନା ହେଉଛି ଭାତ, ଡାଲମା। ଏ ଭାଇମାନେ ଆମର ଦେଖନ୍ତୁ ଆଇଛନ୍ତି, ଆମ ସାଥିରେ ବି ଏସ୍କର୍ଟ କରିବା ପାଇଁ ଗାଡ଼ିରେ ବି ଭାଇମାନେ ଆଇଛନ୍ତି। ଚଉଡ଼ା ମାଲ ପାଇଁ ମାନେ ଆସିଛନ୍ତି ପଶିହାଟି। ଆମ ସାଥିରେ ସେମାନେ ଯାଉଛନ୍ତି, ପୁରା ବିଶାଖାପାଟଣାରୁ ଢେଙ୍କାନାଳ ଯିବେ ବିଆର୍ ଷ୍ଟିଲ୍।
ଆମର ଇଏ 21 ଫୁଟ ଚଉଡ଼ା ଅଛି, ଯାହାକି ଟ୍ରଲିରୁ ସାଇଡ଼କୁ 5.5 ଫୁଟ ଲାଗି ବାହାରୁଛି। ଏକରେ 5.5 ଫୁଟ, ଏକରେ 5.5 ଫୁଟ।
ପୁରା ଦୃଶ୍ୟ ଦେଖନ୍ତୁ। ଆମେ ଏବେ ଟୁଲୁଗେଟ୍ରେ ଅଛୁ। ଆମର ଭାଇମାନେ ସବୁ ରୋଷେଇ କରୁଛନ୍ତି। ଦେଖନ୍ତୁ, ଆମର ଟୁଲୁଗେଟ୍ରେ ପୁରା ଫାଙ୍କା ଜାଗାରେ ଗାଡ଼ି ଠିଆ ହେଇଛି। ଏଠି ଚୋରି ଚପଟ କିଛି ନାହିଁ, ଦାଦାଗିରି କିଛି ନାହିଁ, ପୁରା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନାହିଁ। ପୁରା ଗାଡ଼ି ଆମର ସେଫ୍ଟି ଜାଗାରେ ଠିଆ ହେଇଛି। ଦେଖନ୍ତୁ, ଟୁଲୁଗେଟ୍ରେ କେତେ ଲାଇଟ୍ ଦେଖ ଲାଗିଛି। ଦେଖନ୍ତୁ, ଆମର ଦିଦିଟା ଗାଡ଼ି ପୁରା ଠିଆ ହେଇଛି। ଦେଖନ୍ତୁ, ଗାଡ଼ି ଆମର ପୁରା ସେଫ୍ଟି ଜାଗାରେ ଅଛି, ଟେନସନ୍ କିଛି ନାହିଁ। ଆମେ ଏବେ ଖାଇ ପିଇକି, ଆମର ଖାଇ ରୋଷେଇ ସରିଲେ ଖାଇ ପିଇକି ଆମେ ରେଷ୍ଟ ନେବୁ। ରେଷ୍ଟ ନେଇକି ରାତି 1:30 2ଟା ବେଳେ ବାହାରିଲେ ଆମେ ଫାଙ୍କାରେ ଫାଙ୍କାରେ ବ୍ରହ୍ମପୁର କ୍ରସ୍ କରିଯିବୁ। ଏଇଟା ହେଲା ଆମର ପଲାସ ଟୁଲ୍ ଗେଟ୍। ଆମେ ଏବେ ଖାଇବାକୁ ବସିଲୁ। ସବୁ ଭାଇ ବନ୍ଧୁମାନେ ଆମର ଖାଇବାକୁ ଆମର ବୋଲର ଡ୍ରାଇଭର, ଇଏ ଆମର ଭାଇ ଆଇଛନ୍ତି ଏସ୍କର୍ଟରେ।
ସବୁ ଭାଇ ବନ୍ଧୁ ମାନେ ବସିକି ଏବେ ଖାଇବାକୁ ଚାଲିଲୁ। ଆମର ଗୋଟେ ଖିଆପିଆ ସରିଗଲା, ଆମେ ଟିକେ ରେଷ୍ଟ ନେବୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।